ଜୟ ଜଗନ୍ନାଥ ଆପଣମାନଙ୍କୁ ଭିଲେଜ ଗାର୍ଲ ଲିପିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଆପଣମାନେ ଭିଲେଜ ଗାର୍ଲ ଲିପିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିକି କେତେବେଳେ ବଲ୍ ବ୍ଲଗ୍, କେତେବେଳେ ଟ୍ରାଭେଲ୍, ଆଉ ସରି, ବଲ୍ ପଶିଗଲା ପାଟିରେ, ସେଇଟା ହେଉଛି ବ୍ଲଗ୍। ଆଉ କେଉଁଠି ବୁଲାବୁଲି, ମଜାମସ୍ତି, ଆଉ ଘରେ ରିଲେଟେଡ଼, କେତେବେଳେ ଫନି କମେଡ଼ିର ଭିଡ଼ିଓ। ଆପଣମାନେ ଭିଡ଼ିଓର ମଜା ନିହାତି ନେଉଛନ୍ତି। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ତଳେ ସବସ୍କ୍ରାଇବ୍ ବଟନ୍କୁ, ବେଲ୍କୁ ପ୍ରେସ୍ କରିବା ପାଇଁ ଜମାରୁ ଭୁଲନ୍ତୁନି, ଯାହାଦ୍ୱାରା କି ଆମେ ବି ଟିକେ ମୋଟିଭେଟ୍ ହେବୁ, ଆମ ଚ୍ୟାନେଲଟା ଟିକେ ଗ୍ରୋ ହେଉଛି, ଯାହାଦ୍ୱାରା କି ଆପଣମାନେ ବି ଟିକେ ଇଣ୍ଟରେଷ୍ଟ ଆଉ ଟିକେ ମଜା ନେଇପାରିବେ, ଯାହାଦ୍ୱାରା ଆମେ ବି ଟିକେ ମୋଟିଭେଟ୍ ହେଇପାରିବୁ ଯେ ହଁ, ଆମ ଚ୍ୟାନେଲଟା ଗ୍ରୋ ହେଉଛି ଆଣ୍ଡ ଭିଡ଼ିଓ କରିବା ପାଇଁ ଟିକେ ଆମ ଭିଡ଼ିଓ ଅଡ଼ିଏନ୍ସମାନଙ୍କୁ ଭଲ ଲାଗୁଛି, ସେଥିପାଇଁ ବି ଆମକୁ ଟିକେ ଖୁସି ଲାଗିବ, ଆମେ ବି ଭିଡ଼ିଓ ବନେଇ ପାରିବୁ। ତ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ କାଲି, ଆଜି ହେଉଛି ସୋମବାର। ଆଉ ମାନେ କୁହନ୍ତି ଯେ ଏ ବର୍ଷର ସବୁ ଦୁଃଖ, 2023ର ଯାହା ବି ଯାହା ପରିସ୍ଥିତି ଖରାପ ହେଉଛି ବା ଯାହା ବି କିଛି ବି ହେଉଛି ନା, ସବୁ ଜିନିଷ ମାନେ 2023 କି ବାଏ ବାଏ ଟାଟା।
ଆଜି ସୋମବାର ନୁହଁ, ମଙ୍ଗଳବାର।
ଯେତିକି ଜଣ ହେଟର୍ସ, ଲଭର୍ସ ଆଉ ଫ୍ରେଣ୍ଡସ୍, ଫଲୋଇଂ, ଯେତିକି ଜଣ ବିଷାକ୍ତ ଲୋକ ବା ଯାହା ସହିତ ଯିଏ ଆମକୁ ଭଲ ପାଇ ଦେଇଛି, ଯିଏ ବି ହଉ, ସମସ୍ତ ମାନେ ଏ ବର୍ଷର ଏଣ୍ଡ, ଦୁଃଖ ସୁଖ ସବୁ କିଛି ଚାଲିଗଲା। ନୂଆ ବର୍ଷ, ନୂଆ ଜୀବନ। ଆଉ ମୁଁ ଚେଷ୍ଟା କରୁଛି କି ଆପଣମାନଙ୍କୁ ଯେ 2023ର ଯେତିକି ଦୁଃଖ ସୁଖ ଯାହା ବି ଯାଇଛି ନା, ତାକୁ ଗୋଟେ ପାଷ୍ଟ ଭାବିକି ଭୁଲି ଯାଆନ୍ତୁ। ଆଉ 2024 ଆଉ ସବୁ ଦୁଃଖ ସୁଖ ସବୁ 2023ର ସବୁ ଗଲା। ଆଉ ଭଗବାନଙ୍କୁ ମୁଁ ଡାକୁଛି ଯେ କେଉଁ ନୂଆ ଜାଗାକୁ ଯାଉନି ଭାଇ, କେଉଁଠି ମାନେ ପାର୍କ, କେଉଁଠି ଅନ୍ୟାନ୍ୟ ଜିନିଷ କିଛି ନାହିଁ। ମାନେ ଗୋଟେ ଜିନିଷ ମନେ ରଖନ୍ତୁ, ଲାଇଫରେ କେହି ବି ମାନେ ସାଥ ଦେବେନି, କେହି ବି ତୁମକୁ ସାଥ ଦେବେନି। କେବଳ ନିଜ ବାପା ମା ଆଉ ଫ୍ରେଣ୍ଡ, ସିଏ ହେଉଛନ୍ତି ବିଷାତ୍ମକ ଜିନିଷ, ଟକ୍ସିକ୍। ଯେଉଁମାନେ ବେଳେବେଳେ ବି କିଛି ସାଙ୍ଗ ଅଛନ୍ତି, ସମସ୍ତେ ଭଲ, କିନ୍ତୁ ସମସ୍ତେ ମୁଁ କହୁନି ଭାଇ ସମସ୍ତେ ଖରାପ, କିନ୍ତୁ ତା ଦେହରୁ ଯେଉଁମାନେ ଖରାପ ସେମାନେ ବୁଝି ସାରିଲେଣି କିଏ କିଏ ଖରାପ ଆଉ କେଉଁ କେଉଁ ସାଙ୍ଗମାନେ ଖାସ କରି କେତେ ଟକ୍ସିକ୍। ଆଉ ଭାଇ, ଦୁଃଖ ସୁଖ ସବୁ ଚାଲିଲା, 2023ରେ ସବୁ ଚାଲିଲା। ମୁଁ ପ୍ରେ କରୁଛି 2024ରେ ନୂଆ ତାର ନୂଆ ଲଭରଟେ କି ନୂଆ ରୋମାଣ୍ଟିକଟେ ଆଉ ନୂଆ ଫ୍ରେଣ୍ଡସିପ୍ଟେ ଗଢ଼ି ଉଠୁ ସମସ୍ତଙ୍କର। କିଏ ଏକରୁ ଦୁଇ ହେଇଯାଉ, କିଏ ଦୁଇରୁ ତିନି ହେଇଯାଉ। ଭାଇ ଭଉଣୀମାନେ ଯଦି କାହାର ମ୍ୟାରେଜ୍ ହଉନି, କାହାର ପ୍ରସ୍ତାବ ଆସୁ ଆସୁ ଭାଙ୍ଗି ହେଉଛି, ତାର ବି ଟିକେ 2024 ଆସିବାକୁ ଯାଉଛି। ଆଉ ସମସ୍ତେ ଏଇ 2024କୁ ଏନ୍ଜୟ କରନ୍ତୁ। ଯାହାର ବି ଦୁଃଖ ଲାଇଫ୍ ଷ୍ଟାଇଲ୍ ଥିଲା, ଭଗବାନଙ୍କୁ ଡାକନ୍ତୁ। ଆଉ 2024ର ଲାଷ୍ଟ ଦିନ ଆଜି। ଆଉ ଆଜି 2024ର ମାନେ 2023ର, ସରି, 2023ର ଲାଷ୍ଟ ଦିନ ଆଉ 2024ର ପ୍ରଥମ ଦିନ। ଆଉ ବାସ୍, ସମସ୍ତେ ଖୁସିରେ ରୁହନ୍ତୁ, ହାପିରେ ରୁହନ୍ତୁ, ସମସ୍ତଙ୍କ ସୁଖମୟ ହଉ ସମସ୍ତଙ୍କ ଜୀବନ। ଆଣ୍ଡ କାଲି ହେଉଛି ସୋମବାର। ସମସ୍ତ ସୋମବାର ଯାଇକି ଭଗବାନଙ୍କୁ ଡାକନ୍ତୁ ଆଉ ଭଗବାନଙ୍କ ପାଖରେ ପ୍ରେ କରନ୍ତୁ। ନିଜର ନୂତନ ବର୍ଷ ଭଗବାନଙ୍କ ପାଖରୁ ହିଁ ଷ୍ଟାର୍ଟ କରନ୍ତୁ। ଏଇ ବର୍ଷଟା ହିଁ ଆପଣମାନଙ୍କର ସବୁଠୁ ଭଲ ଯିବ। ହଉ କରୁଛି ଆମ ବ୍ଲଗ୍ ବି 2023ର ଲାଷ୍ଟ ବ୍ଲଗ୍ ଏଇଟା, ଆଉ 2024 କାଲି ଷ୍ଟାର୍ଟ ହେବାକୁ ଯାଉଛି। ସମସ୍ତେ ଖୁସିରେ ରୁହନ୍ତୁ, ଏଇଭଳିଆ ସମସ୍ତେ ହାପି ରୁହନ୍ତୁ, ଆମକୁ ଏଇଭଳିଆ ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ଆମର 1K YouTube family ବି କ୍ରସ୍ କରିକି 1.1K YouTube family ହେଇସାରିଲାଣି। ବାସ୍, ଏମିତି ଭଲ ପାଇବା ଦେଇଥାନ୍ତୁ ଆଉ ଏମିତି ଭଲ ପାଇବା ଜଡ଼ିତ ରୁହନ୍ତୁ। ବାସ୍, ଆପଣମାନେ ବି ଦେଖିପାରିବେ ଯେ ଆମେ ଯାଉଛୁ ଗୋଟେ ନୂଆ ପାର୍କ, ଯେଉଁଠି ଅଛି ଏଇଠି। ଯାହାର ବି ଦୁଃଖ ସୁଖ ଭରା ଲାଇଫ୍, ସମସ୍ତେ ବିନ୍ଦାସ ରୁହନ୍ତୁ ଭାଇ। ଦୁଃଖ କିଛି ଦିନର, ଦୁଃଖକୁ ଜଷ୍ଟ ପିଠି ଥାପଡ଼େଇ କୁହ, ଭାଇ, ଦୁଃଖ ଦଉଛି ନା ମୋ ଲାଇଫ୍, ଦୁଃଖ ଦଉତା, କିଛି ନାହିଁ, ମୁଁ ମୋ ଲାଇଫ୍କୁ ଶିଖିବା ଶିଖିଛି। ଆଉ ମନି ଭାଇ, ସମସ୍ତେ କୁହନ୍ତି ଯେ ତୋ ପାଖରେ ପଇସା ଅଛି, ତୁ କାହିଁ କିଛି ଖୁସି ବାସି କରୁନୁ? ଭାଇ, ଆପଣମାନେ ଜାଣିଥିବେ ଯେ ପଇସା ହଁ ଅଛି, ମାନେ ଲାଇଫ୍ରେ ଖର୍ଚ୍ଚ କରିଦେବା, ଏଠି ଉଡ଼େଇଦେବା, ସେଠି ଉଡ଼େଇଦେବା, ନାହିଁ। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା ହିଁ ଜାଣି। ମୋତେ ବି ବହୁତ ଫ୍ରେଣ୍ଡ କୁହନ୍ତି ଯେ ତମ ପାଖରେ ପଇସା ଅଛି, କିନ୍ତୁ ତୁମେ ଗୋଟେ ପାର୍ଟି ଦେଉନ ଆମକୁ, ବର୍ଥଡ଼େ ପାର୍ଟିଟେ ଦେଉନ, ଆଉ କି 1K ହେଲା ସେଲିବ୍ରେସନ୍ ବି କଲନି। ଭାଇ, ମୁଁ ଗୋଟେ କଥା କହୁଛି, ଦେଖ, ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା ଜାଣିଛି ଯେ ପଇସାଟାକୁ କେଉଁଠି ଠିକ୍ ଭାବେ ୟୁଜ୍ ହୁଏ ଆଉ କେଉଁ କେଉଁ ଏମର୍ଜେନ୍ସି ବେଳେ ଦରକାର, ସିଏ ଜାଣିଛି। କଷ୍ଟ କ'ଣ ସିଏ ଜାଣିଛି। ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା ମ୍ୟାନେଜ୍ କ'ଣ ଯଦି କାହାକୁ ପଚାରିବ, ତା ମାନେ ସେଇ ଲାଇନ୍ଟା ଶିଖିବ ଯେ ଗୋଟେ ମିଡ଼ିଲ୍ କ୍ଲାସ୍ ପିଲାଠୁ। 2023 ମୋତେ ବହୁତ ଶିକ୍ଷା ଦେଲା ଭାଇ। ଆପଣମାନଙ୍କୁ କ'ଣ ଶିକ୍ଷା ଦେଲା ମୁଁ ଜାଣିନି। ମାନେ 2024 ମୋତେ ଏଇଆ ଶିକ୍ଷା ଦେଲା ଯେ ନିଜଠୁ ବେଶୀ ଟାଇମ୍ କାହାକୁ ଦିଅନି। ମାନେ ସାଙ୍ଗ ବୋଲିକି କେହି ନାହାନ୍ତି। ନିଜର ବିପଦ ବେଳେ ବାପା ମାଠୁ କେହି ବି ନିଜର ନୁହଁ। ଆଉ ଯଦି ଭଲ ଫ୍ରେଣ୍ଡସ୍ କେହି ଅଛନ୍ତି, ସିଏ ହେଉଛନ୍ତି ତୁମ ନିଜ ଭାଇ, ତା ଛଡ଼ା କେହି ନାହାନ୍ତି ଲାଇଫ୍ରେ। ସବୁଠୁ ବଡ଼ ଜିନିଷ ହେଉଛି ଟଙ୍କା ହେଉଛି ଏ ଦୁନିଆରେ ସବୁକିଛି। ଟଙ୍କା ଯେଉଁଠି ସବୁ ସେଇଠି। ବାସ୍, ପଇସା ଇନକମ୍ କରିବାର ଅଛି, ବାସ୍ ଗୋଟେ ଭଲ ଘର ବା ଯାହା ବି ହଉ ଭାଇ, ଆପଣମାନଙ୍କ କୃପା ସେଟା। ଯଦି ୟୁଟ୍ୟୁବ୍ କ୍ୟାରିୟର ମୋର ସକ୍ସେସଫୁଲ୍ ହେଲା, ତାହେଲେ ମୋ ବାଲକୁନିଟା, ଯେତେବେଳେ ମୁଁ ୟୁଟ୍ୟୁବ୍ ଟଙ୍କାରୁ ଘର କରିବି ନା, ବାଲକୁନିଟା ଟିକେ ମାନେ ଷ୍ଟାଇଲିଶ ହେବ, ଯେଉଁଠି ବସି ଆପଣମାନେ ଏମିତି ଗୋଟେ ମଜା କମେଡ଼ି କରିଦେଉଛୁ। ଆପଣମାନେ ଭାବୁଥିବେ ଯେ ଟଙ୍କା ଆସିଲେ ଘର ବନେଇଦେବ, ଭାଇ, ସେମିତି କିଛି ନାହିଁ। ତ ଜଷ୍ଟ ଫନି ଅଫ୍ ଲାଇଫ୍। ଆଉ 2024ରେ ଏମିତି ଚ୍ୟାନେଲକୁ ମାନେ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ, ଯାହାଦ୍ୱାରା କି ଆମର ଯେତିକି ବି ଭିଡ଼ିଓ ଆସିବ ନା 24ରେ, ବହୁତ ଭଲ ଭଲ କଣ୍ଟେଣ୍ଟ ମୁଁ ଧୀରେ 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 ମାଇଣ୍ଡ ସ୍କ୍ରିପ୍ଟେଡ଼ କରିକି ମାନେ ଭାବିକି ଲେଖୁଛି। ଆଉ ତା ଦେହରେ ମାନେ ପିଲା ମିଳୁନାହାନ୍ତି, ଛୋଟ ଛୋଟ ଛୁଆ ସେମାନେ ମିଳୁନାହାନ୍ତି। ଆଉ ତାଙ୍କୁ ସବୁ ଧରିକି ଭିଡ଼ିଓ ବନେଇବା, କନସେପ୍ଟ ବୁଝେଇବା ବହୁତ କଷ୍ଟ, କାଠିକର କଷ୍ଟ ହେଉଛି ଭାଇ। ଚାଲ, ତଥାପି ମୁଁ ଭିଡ଼ିଓ ଆଣିବି, ଆପଣମାନଙ୍କୁ ହସାଇବା ପାଇଁ ନିହାତି ଚେଷ୍ଟା କରିବି। ଆଉ 2024ରେ ଖାସ କରି ହାପି ନ୍ୟୁ ଇୟର୍ ବା ନୂତନ ବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କ ଦୁଃଖ ଦୂର ହେଇଯାଉ। ବାସ୍, ଆମ ଦୁଃଖକୁ ଟିକେ ଦେଖିକି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ବାସ୍, ଏତିକି କହୁଛି। ଜୟ ଜଗନ୍ନାଥ କରନ୍ତୁ ସମସ୍ତଙ୍କର, ଏଇ ପୃଥିବୀବାସୀଙ୍କର, ଏ ଭାରତବାସୀଙ୍କର। 195 ଯେତିକି କଣ୍ଟ୍ରି ଯେ ଆମ ଟୋଟାଲ ୱାର୍ଲଡରେ ସମସ୍ତଙ୍କର ଦୁଃଖ ଦୂର ହେଇଯାଉ, ବାସ୍ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ତ ମେ ବି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ 2024 23 ଯାଉଛି, 2024 ଆସୁଛି, ତ ଜୟ ଜଗନ୍ନାଥ ବୋଲିକି ତଳେ ନିହାତି କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓରେ ଆଜିଠି ଶେଷ କରୁଛି, କାରଣ କାଲିକି ଆପଣମାନେ ନିହାତି ଇଣ୍ଟରେଷ୍ଟ ବ୍ଲଗ୍ ଦେଖିବେ।